ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶବ୍ଦ ବ୍ରହ୍ମକୁ ମୁଁ ଆରାଧନା। ଶବ୍ଦ ଅନେକ ଥାଏ, ଶବ୍ଦର ଅର୍ଥ, ତତ୍ତ୍ୱ, କାହାଣୀ ଅନେକ ରହିଛି। ଆଉ ସେଇ ଭିନ୍ନ ଭିନ୍ନ ଶବ୍ଦର ଅର୍ଥକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର ଚେଷ୍ଟା। ଆଜିର ଶବ୍ଦ କ'ଣ ରହିଛି, କେଉଁ ବିଷୟରେ ଆମେ ଜାଣିବା, ସେ ବିଷୟରେ ଅଧିକ ଆମକୁ ଜଣାଇବା ପାଇଁ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଶବ୍ଦ ବ୍ରହ୍ମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
ସାର୍, ଆଜିର ଶବ୍ଦ କ'ଣ ରହିଛି?
ତେବେ ଆଜିର ଶବ୍ଦ ଅଷ୍ଟାଦଶ ବିଦ୍ୟା।
ସାର୍, ଆପଣ କହିଲେ ଅଷ୍ଟାଦଶ ବିଦ୍ୟା ବିଷୟରେ ଆପଣ କହିବେ, କିନ୍ତୁ ସେଇ ଅଷ୍ଟାଦଶ ବିଦ୍ୟା କ'ଣ?
ଅଷ୍ଟାଦଶ, ହଁ, ସେ ଅଷ୍ଟାଦଶ ବିଦ୍ୟା ମାନେ ହେଉଛି 18 ପ୍ରକାର ବିଦ୍ୟା। କିନ୍ତୁ କେହି କେହି ମଧ୍ୟ କହିଛନ୍ତି ବିଦ୍ୟା ହେଉଛି 4 ପ୍ରକାର। ଏବଂ ଯେଉଁ 4 ପ୍ରକାର ବିଦ୍ୟା କୁହାଯାଇଥିଲା ସେତେବେଳେ ତାହା କାହାକୁ ବୁଝାଉଥିଲା ନା ବୁଝାଉଥିଲା ବେଦ, ଆନକ୍ଷିକୀ ବା ଆନକ୍ଷିକ ବୋଲି କୁହାଯିବ, ଦଣ୍ଡନୀତି ଓ ବାର୍ତ୍ତା। ଏଇ ଚାରୋଟି ବିଦ୍ୟା ଭିତରେ ଆମର ଆବଶ୍ୟକ ସବୁ ବିଦ୍ୟା ଅନ୍ତର୍ଗତ।
ମୁଖ୍ୟତଃ ସାର୍ ଚାରୋଟି ବିଦ୍ୟା ରହିଛି କି 18ଟି ବିଦ୍ୟା ରହିଛି ନା ଆହୁରି ଏମିତି ଅଛି?
ମୁଁ ଶୁଣ, ପ୍ରଥମ ଏଇ 4 ପ୍ରକାର ବିଦ୍ୟା ଥିଲା। ଏଇ 4 ପ୍ରକାର ବିଦ୍ୟାର ଚର୍ଚ୍ଚା କରାଯାଉଥିଲା, ବା ଅନ୍ୟ କଥାରେ କହିଲେ ଯେତେ ବିଦ୍ୟାର ଚର୍ଚ୍ଚା କରାଯାଉଥିଲା ତାକୁ ଏଇ 4 ଭାଗରେ ବିଭକ୍ତ କରି ଦିଆଯାଇଥିଲା।
ଆଜ୍ଞା
ବେଦ କହିଲେ ବେଦ, ଉପନିଷଦ ବା ସେହିପରି ଆଉ ଯେଉଁ ଯେଉଁ ଗ୍ରନ୍ଥ ରହିଛି ସେଗୁଡ଼ିକୁ ବୁଝାଯାଉଥିଲା। ଏବଂ ଆନ୍ୱକ୍ଷିକ କହିଲେ ତର୍କକୁ ବୁଝାଯାଉଥିଲା।
ଆଜ୍ଞା
ତର୍କ କ'ଣ ନା ଧରାଯାଉ ବେଦ, ଉପନିଷଦ କିମ୍ବା ଅନ୍ୟାନ୍ୟ ଦର୍ଶନ ଶାସ୍ତ୍ର ଏସବୁ ଆଲୋଚନା ହେଉଛି। ସେ ଆଲୋଚନା ବେଳେ ପ୍ରଶ୍ନ ହେବ, ତାର ଉତ୍ତର ହେବ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିବ।
ଆଜ୍ଞା
ପଣ୍ଡିତମାନେ ତାକୁ ଗୋଟେ ତର୍କର ସ୍ତରକୁ ନେଇଯାଆନ୍ତି। ତେଣୁ ଆନକ୍ଷିକ ଭିତରେ ବା ଆନକ୍ଷିକ ବିଦ୍ୟା କହିଲେ ସେଇ ତର୍କ ବିଦ୍ୟାକୁ ବୁଝାଉଥିଲା।
ଆଜ୍ଞା
ଅନ୍ୟ କଥା ହେଉଛି ଦଣ୍ଡନୀତି। ଦଣ୍ଡନୀତି କ'ଣ ନା ରାଜ୍ୟ ଶାସନ ପ୍ରଣାଳୀ। ଆମେ କେତେ ପ୍ରକାର ବିଦ୍ୟା ଦେଖିବୁ, ରାଜାଙ୍କର ବିଧି ବା ରାଜବିଧି ଆମେ ଦେଖିବୁ। ସେଠି ସାମ, ଦାନ, ଦଣ୍ଡ, ଭେଦ ଏଇ ଚାରିଟା କଥା କୁହାଯାଇଛି। ତେଣୁ ରାଜା ଏଇ ଚାରୋଟିର ସାହାଯ୍ୟରେ ବା ଏଇ ଚାରୋଟି ପ୍ରକାର ନିଜର ଜ୍ଞାନରେ ସେ ଶାସନ କରିବେ। ଏବଂ ଚତୁର୍ଥଟି ହେଉଥିଲା ବାର୍ତ୍ତା। ବାର୍ତ୍ତା କହିଲେ ଆମେ କହୁଛୁ, ବାର୍ତ୍ତା କହିଲେ ସମ୍ବାଦକୁ ବୁଝାଯାଏ, ଖବରକୁ ବୁଝାଯାଏ।
ଆଜ୍ଞା
କିନ୍ତୁ ବାର୍ତ୍ତା ସେତେବେଳେ କ'ଣ ବୁଝାଯାଉଥିଲା, ବାର୍ତ୍ତାର ଅର୍ଥ କ'ଣ ଥିଲା ନା ଏଇ ଯେଉଁ ପ୍ରଥମ ତିନୋଟି ବିଦ୍ୟାକୁ ଛାଡ଼ିଦେଲେ ଆଉ ଯେତେ ପ୍ରକାର ବିଦ୍ୟା ଅଛି ଆମ ଜୀବନରେ ଆବଶ୍ୟକ ସେ ସବୁ ବାର୍ତ୍ତା ଭିତରେ ରହିଥିଲା।
ଆଜ୍ଞା ହୁଁ
ଅର୍ଥାତ୍ ଏଠି ବାଣିଜ୍ୟ ବ୍ୟବସାୟ କରାଯିବ, ଏଠାରେ ଅସ୍ତ୍ର ଶିକ୍ଷା ଦିଆଯିବ, ଏସବୁ ନାନା ପ୍ରକାର କଥା ରହିଥିଲା।
ଆଜ୍ଞା
ତେଣୁ ସେଇ ଭିତରେ ବାର୍ତ୍ତା ଭିତରେ ସବୁ ପ୍ରକାର ବିଦ୍ୟାକୁ, ଆଉ ଯେଉଁ ବିଦ୍ୟା ରହିଲା ଚାରୋଟି ବିଦ୍ୟା, ତିନୋଟି ବିଦ୍ୟାକୁ ଛାଡ଼ିଦେଲେ ଆଉ ଯେତେ ବିଦ୍ୟା ରହିଲା ତାରି ଭିତରେ ଅନ୍ତର୍ଭୁକ୍ତ କରିଦିଆଯାଇଥିଲା। କିନ୍ତୁ ପରେ ପରେ ଦେଖାଗଲା ପଣ୍ଡିତମାନେ ବିଦ୍ୟା ଯେତେବେଳେ ବିପୁଳ ହୋଇଗଲା, ବିଦ୍ୟାର ପ୍ରସାର ଘଟିଲା, ଭିନ୍ନ ଭିନ୍ନ ଶାସ୍ତ୍ର ଲେଖାଗଲା ଏବଂ ଭିନ୍ନ ଭିନ୍ନ ପ୍ରକାରେ ସେ ଶାସ୍ତ୍ର ଗୁଡ଼ିକୁ ବିବେଚନା କରାଗଲା, ସେତେବେଳେ ମୁନି ଋଷିମାନେ ବିଦ୍ୱାନମାନେ ମନେ କରିଲେ ନାଇଁ, ଏ ବିଦ୍ୟାର ଭାଗ ଆଉ ଟିକେ ବଢ଼େଇ ଦେବା।
ଆଜ୍ଞା
ସେଇଥିପାଇଁ କେହି କେହି କହନ୍ତି ଚତୁର୍ଦଶ ବା 14ଟି ବିଦ୍ୟା, କିମ୍ବା କେହି କେହି କହନ୍ତି ଅଷ୍ଟାଦଶ ବିଦ୍ୟା।
ହୁଁ
ବିଦ୍ୟା ପ୍ରଥମେ 4 ପ୍ରକାର ବୁଝା ହେଉଥିଲା, ତାପରେ ତାର ପରିସର ବଢ଼େଇକିରି 14 ପ୍ରକାର କରାଗଲା, ପୁଣି ଆଉ ଥରେ ବଢ଼େଇକିରି 18 ପ୍ରକାର କରାଗଲା।
18ଟି ବିଦ୍ୟା। ଆଜ୍ଞା ହୁଁ
ଧରାଯାଉ ଅଷ୍ଟାଦଶ ବିଦ୍ୟା, 18ଟି ବିଦ୍ୟା ଆମେ କହୁଛେ। ଏଇ 18ଟି ବିଦ୍ୟା ତ ସବୁ ବିଦ୍ୟା ବେଦ ଉପନିଷଦ କାଳରେ ନଥିଲା। ଯେମିତିକି ଆମେ କହିବା, ଆମେ ଆଜି ଅଷ୍ଟାଦଶ ବିଦ୍ୟା ଭିତରେ ପୁରାଣକୁ ନେଉଛୁ। ପୁରାଣ ଗୋଟିଏ ବିଦ୍ୟା। ତେଣୁ ଏ ପୁରାଣ ବିଦ୍ୟାଟି ସେ କାଳରେ ନଥିଲା, ବେଦ କାଳରେ ନଥିଲା।
ଆଜ୍ଞା।
କିନ୍ତୁ ପୁରାଣର ଅନେକ କଥା ପୁରାଣକାର ଋଷିମାନେ, ଶାସ୍ତ୍ରକାରମାନେ ଯାହା ଯାହା କହିଛନ୍ତି ପୁରାଣ ଭିତରେ, ସେସବୁର କିଛି କଥା ବେଦରେ ଲୁଚି ଛପିକି ଥିଲା ବା ତାର ଟିକେ ଟିକେ ଇଙ୍ଗିତ ଥିଲା, ତାର ନିଦର୍ଶନ ଥିଲା। ସେ ଇଙ୍ଗିତ ବା ନିଦର୍ଶନକୁ ଭିତ୍ତି କରିକିରି ପୁରାଣ କବିମାନେ ଗୋଟିଏ ଗୋଟିଏ ଆଖ୍ୟାନ ବଢ଼େଇଲେ ଏବଂ ସେ ଆଖ୍ୟାନ ଭିତରେ ରାଜା ମହାରାଜାମାନଙ୍କ ଜୀବନ, ତାଙ୍କ ରାଜ ଶାସନ ପ୍ରଣାଳୀ, ରାଜ୍ୟ ଶାସନ ସମୟ, ନୀତି, ଇଏ ସବୁକୁ ଅନ୍ତର୍ଭୁକ୍ତ କରିଲେ।
ହୁଁ। ଆଜ୍ଞା।
ତେଣୁ ଅଷ୍ଟାଦଶ ବିଦ୍ୟାର ପରିସର ବଢ଼ିଗଲା ବା ନାମ ବଢ଼ିଗଲା। କିନ୍ତୁ ଆମେ କହୁଛେ, ଯେତେବେଳେ ଚାରି ପ୍ରକାର ବିଦ୍ୟାର କଥା କହୁଥିଲେ ଏବଂ ବେଦ ସେଇ ଚାରି ପ୍ରକାର ବିଦ୍ୟା ଭିତରେ ଅନ୍ୟତମ ବିଦ୍ୟା ଥିଲା, ସେତିକି ବେଳେ ଆମ ଋକ୍, ଯଜୁ, ସାମ, ଅଥର୍ବ ଏ ତିନୋଟି ବେଦ ଥିଲା। କେହି କେହି ମଧ୍ୟ କହନ୍ତି, ନାଇଁ ନାଇଁ, ବେଦ ପ୍ରକୃତରେ ତିନୋଟି।
ଆଜ୍ଞା।
ଅର୍ଥାତ ବେଦ ତ୍ରୟୀ କହିଲେ ତିନୋଟି ବେଦକୁ ବୁଝାଯାଏ।
ହୁଁ।
ତ୍ରୟୀ। ଅଥର୍ବ ବେଦ ସେତେବେଳେ ଆଲୋକକୁ ଆସିନଥିଲା, ବା ଯଦି ଆଲୋକକୁ ଆସିଥିଲା କିନ୍ତୁ ଏ ବେଦ ଭିତରେ ତାକୁ ଗଣାଯାଉନଥିଲା।
ଆଜ୍ଞା।
ଏ ଯେଉଁ ବେଦ ଭିତରେ ଆୟୁର୍ବେଦକୁ ମିଶେଇବା, ଇଏ ବହୁ ପରବର୍ତ୍ତୀ କାଳର କଥା।
ହୁଁ।
ଯେମିତିକିରି ଆମେ କହିବା ବ୍ୟାସ ବେଦକୁ ସଜେଇଥିଲେ, ବେଦ ଆଗରୁ ଥିଲା। ବେଦର ଯେଉଁ ସବୁ ସୂକ୍ତି ବୋଲି କହିବା ବା ମନ୍ତ୍ର ବୋଲି କହିବା, ଇଏ ସବୁ ମିଶି ମାସିକି ଥିଲା, ଗୋଳେଇ ମିଶିକିରି ଥିଲା। ବ୍ୟାସ କ'ଣ କରିଲେ? ସେ ସବୁ ଅଲଗା ଅଲଗା କରିଦେଲେ।
ଆଜ୍ଞା।
କେଉଁ କେଉଁ ମନ୍ତ୍ରକୁ ନେଲେ ଋଗ୍ବେଦରେ ରହିହେବ, କେଉଁ କେଉଁ ମନ୍ତ୍ର ସାମବେଦରେ ରହିବ, କେଉଁ ଗୁଡ଼ିକ ରହିବ ଯଜୁର୍ବେଦରେ ରହିବ, ଏ ପ୍ରକାର ବ୍ୟବସ୍ଥା ବ୍ୟାସଦେବ କରିଦେଲେ।
ଆଜ୍ଞା।
ତେଣୁ ବ୍ୟାସଦେବ ତିନି ଭାଗରେ ବିଭକ୍ତ କରିଦେଲେ। ତେଣୁ ଅଷ୍ଟାଦଶ ବିଦ୍ୟା ଭିତରେ କେହି କେହି ତିନୋଟି ବେଦକୁ ନିଅନ୍ତି, କେହି କେହି ଚାରୋଟି ବେଦକୁ ନିଅନ୍ତି। ତା ଛଡ଼ା ବେଦର ଅନ୍ୟତମ ଅଙ୍ଗ ଯେମିତିକି ଶିକ୍ଷା, ଯେମିତିକିରି କହିଲେ କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଏସବୁ ରହିଛି।
ଆଜ୍ଞା।
ଋଗ୍ବେଦ ଆମେ ଅନ୍ୟ ତିନୋଟି ବେଦ ଛାଡ଼ିଦେବା, କେବଳ ଋଗ୍ବେଦକୁ ଧରିକରି ଆମର ଯାସ୍କ, କେହି କେହି ତାଙ୍କୁ କୁହନ୍ତି ୟାସ୍କ ବୋଲିକରି, ସଂସ୍କୃତ ନିୟମ ଉଚ୍ଚାରଣ ନିୟମ ଅନୁସାରେ ୟାସ୍କ ବୋଲିକିରି କୁହନ୍ତି, କିନ୍ତୁ ଆମ ଓଡ଼ିଆ ଉଚ୍ଚାରଣରେ ମୁଁ ତାକୁ ଯାସ୍କ ବୋଲିକିରି କହେ।
ଆଜ୍ଞା।
ଯାସ୍କ ହେଉଛନ୍ତି ପ୍ରଥମ ଋଷି ବା ପଣ୍ଡିତ। ସେ ନିଜେ କହିଛନ୍ତି ତାଙ୍କ ପୂର୍ବରୁ ଆହୁରି 12 ଜଣ ବା 14 ଜଣ ପଣ୍ଡିତ ଥିଲେ, ଯେଉଁମାନେ ବେଦକୁ ବ୍ୟାଖ୍ୟା କରିଛନ୍ତି, କିନ୍ତୁ ସେମାନଙ୍କର ବ୍ୟାଖ୍ୟା ଆମ ପାଖରେ ମିଳୁନାହିଁ।
ଆଜ୍ଞା।
ତେଣୁ ବର୍ତ୍ତମାନ ଯାହାଙ୍କର ବ୍ୟାଖ୍ୟା ମିଳୁଛି ଯାସ୍କ, ସେ ଯାସ୍କ ଋଗ୍ବେଦକୁ ଗୋଟିଏ ନିଘଣ୍ଟୁ ନାମରେ ଲେଖିଥିଲେ। ଅର୍ଥାତ୍ ବେଦର ଶବ୍ଦ ଗୁଡ଼ିକୁ ନେଇକରି ସେ ଗୋଟିଏ ତାଲିକା ପ୍ରସ୍ତୁତ କରିଥିଲେ ଏବଂ ସେ ତାଲିକାଟିର ନାମ ହେଉଛି ନିଘଣ୍ଟୁ। ତାପରେ ହେଲା ନିରୁକ୍ତ। ନିରୁକ୍ତ କହିଲେ ବେଦର ମନ୍ତ୍ର ଗୁଡ଼ିକର ବିଭିନ୍ନ ପ୍ରକାର ବ୍ୟାଖ୍ୟା, ବେଦ ଓ ବେଦର ଅଙ୍ଗ ଯେମିତିକି ଶିକ୍ଷା, ଛନ୍ଦ, ବ୍ୟାକରଣ, ନିରୁକ୍ତ, ଜ୍ୟୋତିଷ, ମୀମାଂସା, ଏସବୁ ଅଛି।
ଆଜ୍ଞା।
ଏବଂ
କିନ୍ତୁ ଏଇ ଯେଉଁ ସାର୍ ପଚାରିବା ପାଇଁ ଚାହିଁବି, ଅଷ୍ଟାଦଶ ବିଦ୍ୟା ତାର ନାମକରଣ ଏପରି କାହିଁକି କରାଯାଇଛି?
ଏଇ ଯେଉଁ ଅଷ୍ଟାଦଶ ବିଦ୍ୟା ନାମକରଣ କରାଗଲା, ଏଇ ଅଷ୍ଟାଦଶ ବିଦ୍ୟା ଭିତରେ କ'ଣ କ'ଣ ସ୍ଥାନ ପାଇଛି?
ଆଜ୍ଞା।
ଯାହା ଯାହା ସ୍ଥାନ ପାଇଛି ସେ ହେଉଛି ସଂଖ୍ୟାରେ 18ଟି। ତେଣୁ ତାକୁ ଅଷ୍ଟାଦଶ ବିଦ୍ୟା ବୋଲିକିରି କୁହାଗଲା।
ଆଜ୍ଞା।
ଅର୍ଥାତ୍ ଆମର ବେଦ ଓ ବେଦ ପରବର୍ତ୍ତୀ କାଳ ଭାରତ ବର୍ଷରେ ମଣିଷ ଯେତେ ଯେତେ ପ୍ରକାର ଜ୍ଞାନ ସୃଷ୍ଟି କରିଛି, ଯେତେ ଯେତେ ପ୍ରକାର ଜ୍ଞାନ ମାଧ୍ୟମରେ ଏ ବିଶ୍ୱକୁ ଚିହ୍ନିଛି, ଏ ବିଶ୍ୱ ସମ୍ପର୍କରେ ଆଲୋଚନା କରିଛି ଏବଂ ଉର୍ଦ୍ଧ୍ୱତର ବିଶ୍ୱ କହିଲେ ଯାହାକୁ ଆମେ କହୁଛୁ ସ୍ୱର୍ଗ ବୋଲିକରି ବା ଈଶ୍ୱରଙ୍କ ଜଗତ ବୋଲିକରି କହୁଛୁ, ଏ ସବୁକୁ ବୁଝିଛି।
ହୁଁ। ଆଜ୍ଞା।
ସେଇ ସବୁ ବୁଝିବା ବିଷୟକୁ ବା ଜ୍ଞାନକୁ ଅଷ୍ଟାଦଶ ବିଦ୍ୟା ମଧ୍ୟରେ ରଖି ଦିଆଯାଇଛି।
ରାଇଟ୍।
ସେଇଥିପାଇଁ ମୁଁ କହିଲି ବେଦ ଚାରି ବେଦ, ତାର ଅଙ୍ଗ ଛଅଟି ଅଙ୍ଗ, ତାପରେ ହେଉଛି ପୁରାଣ, ଆୟୁର୍ବେଦ, ଧନୁର୍ବେଦ, ଗାନ୍ଧର୍ବ ବେଦ ଓ ଅର୍ଥଶାସ୍ତ୍ର। ପୁରାଣ, ଆୟୁର୍ବେଦ। ଆୟୁର୍ବେଦ କ'ଣ? ଆମର ଚିକିତ୍ସା ଶାସ୍ତ୍ର।
ଆଜ୍ଞା।
ଚିକିତ୍ସା ହେବ, ମଣିଷ କେତେ ପ୍ରକାର ରୋଗ ଭୋଗୁଛି, ସେ ରୋଗ ଗୁଡ଼ିକର ଉପଶମ କିପରି ହେବ, ତାହା ଅଥର୍ବ ବେଦରେ ଥିଲା।
ହୁଁ।
ଅଥର୍ବ ବେଦରୁ ପୃଥକ କରିଦେଇକରି ଆଉ ଗୋଟିଏ ବେଦ ଆୟୁର୍ବେଦ ବୋଲିକରି ସ୍ଥିର କରାଗଲା।
ଆଜ୍ଞା। ଆଜ୍ଞା।
ଯେମିତି ଗାନ୍ଧର୍ବ ବିଦ୍ୟା, ସଙ୍ଗୀତ, ବାଦ୍ୟ, ନୃତ୍ୟ ଏସବୁ କଳା, ତାକୁ ଗାନ୍ଧର୍ବ ବିଦ୍ୟା ବୋଲିକରି କୁହାଯାଏ। ଏବଂ ଆଉ ଗୋଟିଏ ହେଉଛି ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର ମାନେ ସବୁର ମୂଳେ କ'ଣ? ପଇସା। ଅର୍ଥ ହେଉଛି ମୂଳ।
ଆଜ୍ଞା।
ତେଣୁ ସେ ଅର୍ଥକୁ ଧରିକରି ଅର୍ଥ କିପରି ଆସିବ, କିପରି ଯିବ, କିପରି ବାଣିଜ୍ୟ ବ୍ୟବସାୟ ହେବ, ଏସବୁ ଅର୍ଥ ମୂଳରେ ରହିଛି।
ହୁଁ।
ତେଣୁ ଅର୍ଥଶାସ୍ତ୍ର ଗୋଟିଏ ବିଦ୍ୟା ନାମରେ ନାମିତ ହେଉଛି।
ଆଜ୍ଞା।
ଏମିତି ଆମେ ଦେଖିଗଲେ ଯେତେ ବିଦ୍ୟା ଗୁଡ଼ିକୁ ମୁଁ କହିଲି, ଏସବୁ ବିଦ୍ୟାକୁ ଆମେ ଅଷ୍ଟାଦଶ ବିଦ୍ୟା ବୋଲିକରି କହୁଛେ।
ହୁଁ। ଆଜ୍ଞା।
ୟା ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ହେଉଛି ଆମର ଯେ ବେଦ ଉପନିଷଦକୁ ଛାଡ଼ିଦେଲେ ପୁରାଣ ଶାସ୍ତ୍ର ଏଇ ଅଷ୍ଟାଦଶ ବିଦ୍ୟା ଭିତରେ ଅନ୍ୟତମ ବିଦ୍ୟା, ଯେଉଁ ପୁରାଣ ଶାସ୍ତ୍ରରେ ଆମେ ଏଇ ଅଷ୍ଟାଦଶ ବିଦ୍ୟାର ନାନା ପ୍ରକାର ସୂତ୍ର ବିଚାର ଦେଖିବାକୁ ପାଇବା।
ଆଜ୍ଞା।
ଅବଶ୍ୟ ଆଜି ଆମେ ଯେଉଁ ସବୁ ପୁରାଣ ପଢ଼ୁଛୁ ଏଇ ଯୁଗରେ, ଏସବୁ ପୁରାଣରେ ସେସବୁ କଥା ନାହିଁ। ପୁରାଣର ବହୁ ପରିବର୍ତ୍ତନ ଘଟିଛି।
ଆଜ୍ଞା।
କିନ୍ତୁ ପୁରାଣ ଯେବେ ଥିଲା, ମାନେ ହଜାର ହଜାର ବର୍ଷ ପୂର୍ବରୁ, ଧରାଯାଉ ଆମେ କହିବା ମାନେ ଶତାବ୍ଦୀ ଖ୍ରୀଷ୍ଟ ପର ଚତୁର୍ଥ ପଞ୍ଚମ ଶତାବ୍ଦୀ ବେଳକୁ ପୁରାଣ ଥିଲା। ଏବଂ ଆହୁରି ଗୋଟିଏ ମତ ଅଛି ଯେ ପୁରାଣ ବୁଦ୍ଧଦେବଙ୍କ ପୂର୍ବରୁ ଥିଲା
ଆଜ୍ଞା।
ଓ ସେ ପୁରାଣ ଶାସ୍ତ୍ର ଯେଉଁ ପଣ୍ଡିତମାନେ ଲେଖିଲେ, ସେ ପୁରାଣ ଶାସ୍ତ୍ରର ବିଷୟବସ୍ତୁକୁ ଭିନ୍ନ ଭିନ୍ନ ରୂପରେ ତାକୁ ବିଚାର କରିଲେ। ସେଥିରେ କ'ଣ ପାପ, ପୁଣ୍ୟ, ସ୍ୱର୍ଗ, ନରକ, ଆତ୍ମା, ପରମାତ୍ମା, ଏଇସବୁ କଥା ଗୁଡ଼ିକ ପୂରେଇ ଦେଲେ।
ଆଜ୍ଞା।
ଏବଂ ବେଶୀ କହିଲେ କ'ଣ ନା ଯଜ୍ଞ କର, ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ତମେ ଯଜ୍ଞ କର। ଏମିତିକି ବି କେହି କେହି କୁହନ୍ତି ପୁରାଣର କାହାଣୀ ହେଉଛି ଯଜ୍ଞର କାହାଣୀ, ତୀର୍ଥର କାହାଣୀ, ନାନା ପ୍ରକାର ଦେବ ଦେବୀଙ୍କର ଯେଉଁ ଉପାସନା କରାଯାଏ, ସେମାନଙ୍କ ଉଦ୍ଦେଶ୍ୟ ଯେଉଁ ବ୍ରତ କରାଯାଏ, ଏଇ ବ୍ରତର କାହାଣୀ ଏମିତି ଥିଲା।
ଆଜ୍ଞା।
କିନ୍ତୁ ପ୍ରକୃତରେ ପୁରାଣର ଅର୍ଥ ଭିନ୍ନ। ପୁରାଣ ଭାରତବର୍ଷର ଇତିହାସର ଗୋଟିଏ ଦିଗ ଉନ୍ମୋଚନ କରେ। ରାଜା ମହାରାଜାମାନେ ଯେଉଁ ଶାସନ କରୁଥିଲେ, ତାଙ୍କ ଶାସନ ସମୟର, ସେମାନଙ୍କର ରାଜବଂଶ ସମୟର ଓ ସେମାନଙ୍କ ସହିତ ଯେଉଁ ମୁନି ଋଷି ସମ୍ପୃକ୍ତ ଥିଲେ, ଯେଉଁମାନେ ଆଧ୍ୟାତ୍ମିକ କାର୍ଯ୍ୟ କରୁଥିଲେ, ରାଜାଙ୍କ ପାଇଁ ଯାଗଯଜ୍ଞ କରୁଥିଲେ, ଦାନ ଧର୍ମ ଦେଉଥିଲେ, ଏସବୁ ପୁରାଣର କାହାଣୀ ଭିତରେ ଥିଲା।
ଆଜ୍ଞା।
କିନ୍ତୁ ଆସ୍ତେ ଆସ୍ତେ ସେଗୁଡ଼ିକ ବଦଳିଗଲା। ତେବେ ଆମେ ଅଷ୍ଟାଦଶ ବିଦ୍ୟା ବୋଲି ଯଦି ଭାରତର ପ୍ରାଚୀନ ବିଦ୍ୟା ଗୁଡ଼ିକୁ ନାମକରଣ କରୁ ଓ ସେଇ ନାମକରଣ ଭିତରେ ଆମେ ଦେଖୁ ଯେ ପୁରାଣ ହେଉଛି ଅନ୍ୟତମ ବିଦ୍ୟା। ଅଷ୍ଟାଦଶ ବିଦ୍ୟା ଭିତରେ ପୁରାଣ ହେଉଛି ଅନ୍ୟତମ ବିଦ୍ୟା ଏବଂ ଏ ବିଦ୍ୟାଟି ଭାରି ଥିଲା ପ୍ରଭାବଶାଳୀ ବିଦ୍ୟା ଥିଲା।
ଅନ୍ୟତମ ବିଦ୍ୟା। ଆଜ୍ଞା।
ଏ ବିଦ୍ୟାଟି ଭାରି ଲୋକ ମୁଖର ବିଦ୍ୟା ଥିଲା। ଏଇ ବିଦ୍ୟାର କାହାଣୀ, ଏ ବିଦ୍ୟାର ବିଚାର ଲୋକମାନଙ୍କ ସହିତ ପ୍ରଚଳିତ ଥିଲା, ଲୋକମାନଙ୍କ ଜୀବନ ଧାରା ସହିତ ପୁରା ଭାବରେ ମିଶି ଯାଇଥିଲା।
ଆଜ୍ଞା।
କିନ୍ତୁ ବହୁ ପରେ ପରେ ହେଲା ଯେ ସେଥିରେ ଦେଖାହେଲା କ'ଣ ନା ପୁରାଣ କାହାଣୀ କହିଲେ ଅସୁର ଆଉ ଦେବତାମାନଙ୍କ ଭିତରେ ଯୁଦ୍ଧ, ଦେବାସୁର ଯୁଦ୍ଧ। ଆଜି ଯେତେ ପୁରାଣ ଆମେ ଦେଖୁଛୁ, ପଢ଼ୁଛୁ, ସେଥିରେ ଦେବାସୁର ଦ୍ୱନ୍ଦ୍ୱ ଯୁଦ୍ଧ ହେଉଛି ମୁଖ୍ୟ କଥା।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି ତମେ କ'ଣ କରିବ ନା ଜୀବନରେ ତମର ପୁଣ୍ୟ ଦରକାର। ପାପରୁ କ୍ଷୟ ହେବା ପାଇଁ ତମେ ନାନା ପ୍ରକାର ବାଟ ତିଆରି କରିବ, ଯେମିତିକି ସମସ୍ତ ପାପ କ୍ଷୟ ହେଇଯିବ ଏବଂ ଯେତିକି ପାପ ତମେ କ୍ଷୟ କରିବ, ଟିକେ ପୁଣ୍ୟ ପାଇଁ, ସାମାନ୍ୟ ପୁଣ୍ୟ ପାଇଁ ତମେ ଈଶ୍ୱରଙ୍କ ନାଁ ନେଇ ଧରିଦେଲେ, ନାଁ ଉଚ୍ଚାରଣ କରିଦେଲେ କ'ଣ ହେବ?
ଆଜ୍ଞା।
ସବୁ ପୁଣ୍ୟ ମିଳିଯିବ।
ଆଜ୍ଞା।
କୃଷ୍ଣ ନାମରେ ପାପ କ୍ଷୟ ଯେତେ, ନ କରି ପାରଇ ପାପି ପାପ ତେତେ। ଆମର ଅଜାମିଳ କାହାଣୀ ଅଛି, କହିଛନ୍ତି ଲୋକମାନେ ମାନେ ଶୁଣିଥିବେ। ସେ ଅଜାମିଳ କାହାଣୀ କ'ଣ ନା ସେ ଥିଲା ଅତ୍ୟନ୍ତ କୃପଣ, କିନ୍ତୁ ନିଜର ପୁଅର ନାଁ ଦେଇଥିଲା କୃଷ୍ଣ। ଗୋଟିଏ ଧାରଣା ଥିଲା କ'ଣ, ମରିଗଲା ବେଳେ ସେ କୃଷ୍ଣ ନାଁ ଧରି ଡାକିବ, ନା ପୁଅକୁ ଡାକିବ।
ଆଜ୍ଞା।
ପୁଅ ନାଁ ଡାକୁ ଡାକୁ କୃଷ୍ଣ ନାଁ ଆସିଗଲା। ତେଣୁ ଯେତେ ସେ ପାପ କରିଥିଲା, ମରିଲା ବେଳକୁ ସେ ପାପ ସବୁ ଧୋଇଗଲା।
ସାର୍, ଆପଣ ଯେଉଁ କହିଲେ ଅଷ୍ଟାଦଶ ବିଦ୍ୟା ଭିତରେ ପୁରାଣ ରହିଛି, ସେ ବିଦ୍ୟା ସବୁ କ'ଣ କ'ଣ ରହିଛି?
ସେ ବିଦ୍ୟାର ନାମ ମୁଁ କହିଲି ବେଦ ଠାରୁ ଆରମ୍ଭ କରି ନିରୁକ୍ତ, ଅର୍ଥଶାସ୍ତ୍ର ଇତ୍ୟାଦି ଇତ୍ୟାଦି କଥା ମୁଁ କହିଲି।
ଆଜ୍ଞା।
ଏବଂ ତା ଭିତରେ ଗୋଟିଏ ପ୍ରମୁଖ ବିଦ୍ୟା ହେଉଛି ପୁରାଣ ବିଦ୍ୟା।
ଆଜ୍ଞା।
ଏଇ ପୁରାଣ ବିଦ୍ୟା ମଧ୍ୟ ଅଷ୍ଟାଦଶ ବିଦ୍ୟାର 18 ଖଣ୍ଡ ପୁରାଣକୁ ଧରି ଗୋଟିଏ ସ୍ୱତନ୍ତ୍ର ଭାଗ ପ୍ରସ୍ତୁତ କରିଛି। ଅଷ୍ଟାଦଶ ବିଦ୍ୟା ଭିତରେ ପୁରାଣ ଅନ୍ତର୍ଗତ ଏବଂ ଏଇ ପୁରାଣ ମଧ୍ୟ ହେଉଛି ଅଷ୍ଟାଦଶ ଖଣ୍ଡ,
ଆଜ୍ଞା।
ଅର୍ଥାତ 18ଟି ପୁରାଣ ଅଛି। କେହି କେହି ମଧ୍ୟ କୁହନ୍ତି ଏ ଯେଉଁ 18ଟି ପୁରାଣ ଗୋଟେ ମହାପୁରାଣ, ଏବଂ କେହି କେହି ମଧ୍ୟ କୁହନ୍ତି ଯେ 18ଟି ମହାପୁରାଣ ପରେ ଆହୁରି 18ଟି ଉପପୁରାଣ ଅଛି।
ଆଜ୍ଞା।
ଏସବୁ ନାନା ପ୍ରକାର ମାନେ ଯାହାକୁ କହିବା ବ୍ୟବସ୍ଥା। କିନ୍ତୁ ପୁରାଣର ବ୍ୟବସ୍ଥା ହେଇଥିଲା ଏଇଥିପାଇଁ, ତାର ସୂତ୍ରଟି ଅଛି ବ୍ୟାସଦେବଙ୍କର ପାଣ୍ଡିତ୍ୟ ବା ପ୍ରତିଭା ଭିତରେ।
ହୁଁ।
ବ୍ୟାସଦେବ, ମୁଁ ପୂର୍ବରୁ ସୂଚନା ଦେଇଥିଲି ଯେ ଭାରତର ଯେତେ ପ୍ରାଚୀନ ବିଦ୍ୟା ଥିଲା ସେଗୁଡ଼ିକୁ ସବୁ ସଜେଇ ଦେଲେ, ଶୃଙ୍ଖଳିତ କରିଦେଲେ ଓ ତାକୁ ଭାଗ ଭାଗ କରିଦେଲେ।
ଆଜ୍ଞା।
ପ୍ରଥମେ 4ଟି ବେଦ କରିଦେଲେ, ଆଉ ଯାହା ରହିଲା ସେଗୁଡ଼ିକ ଯେମିତି କହିବା ଆମେ ଉପନିଷଦ, ଉପନିଷଦ ଭାଗରେ କିଛି ବିଭକ୍ତ କରିଦେଲେ ଏବଂ ସେ ଉପନିଷଦ ଗୁଡ଼ିକ ମଧ୍ୟ 108ଟି ପ୍ରକାର ଉପନିଷଦ ଅଛି ଏବଂ ଆହୁରି ମଧ୍ୟ ଉପନିଷଦର ସଂଖ୍ୟା ବଢ଼ିଗଲାଣି।
ଆଜ୍ଞା।
ପ୍ରଥମେ 108ଟି ଥିଲା, ଏବେ ଆହୁରି ନୂଆ ନୂଆ ଉପନିଷଦ ଆବିଷ୍କାର କରାଯାଉଛି, ତେଣୁ ଉପନିଷଦର ସଂଖ୍ୟା ବଢ଼ିଗଲାଣି। ଠିକ୍ ସେହିପରି କ'ଣ କଲେ ନା ବେଦ ପରେ ଆରଣ୍ୟକ ପରେ ବ୍ରାହ୍ମଣ, ଇଏ ଗୋଟିଏ ପ୍ରକାର ଗ୍ରନ୍ଥ ଅଛି, ଗୁହ୍ୟସୂତ୍ର ବୋଲି ଗୋଟିଏ ଗ୍ରନ୍ଥ ଅଛି।
ଆଜ୍ଞା।
ଏମିତି ଭିନ୍ନ ଭିନ୍ନ ଶ୍ରେଣୀର ଗ୍ରନ୍ଥ ଅଛି।
ଆଜ୍ଞା।
ତା ଭିତରେ ଗୋଟିଏ ଗ୍ରନ୍ଥ ହେଉଛି ସଂହିତା ଗ୍ରନ୍ଥ। ଇଏ ସଂହିତା ଗ୍ରନ୍ଥ ଯେମିତି ଆମେ କହିବା ମନୁ ସଂହିତା, ଯାଜ୍ଞବଳ୍କ ସଂହିତା, ପରାଶର ସଂହିତା, ଗୌତମ ସଂହିତା, ଅହିର୍ବୁଧ୍ନ ସଂହିତା, ଇଏ କେତେ କେତେ ସଂହିତା ତିଆରି ହେଇଛି। ଆ ଭିତରୁ ଆମେ ଦୁଇ ତିନୋଟି ସଂହିତାର ନାମ ଉଚ୍ଚାରଣ କରିବା, ଯେଉଁଗୁଡ଼ିକ କି ଆମ ଜୀବନ ପାଇଁ ଗୋଟେ ନିୟମ ତିଆରି କରିଛି, ଯାହାକୁ କହୁଛନ୍ତି କୋଡ୍ ଅଫ୍ କଣ୍ଡକ୍ଟ ବା ଆଚାର ସଂହିତା। ଯେମିତି ଆମର ଆଇନ ଅଦାଲତର ଯେଉଁ ନିୟମ ତିଆରି କରାଯାଇଛି, ନିୟମ ତିଆରି କରିଛି କାହା ଭିତ୍ତିରେ? ସେଗୁଡ଼ିକ ହେଉଛି ମନୁ ସଂହିତା, ପରାଶର ସଂହିତା, ଗୌତମ ସଂହିତା। ଏଇଭଳି କେତେକ ସଂହିତାରୁ ତଥ୍ୟ ଆଣିକରି ଆମର ହିନ୍ଦୁ ଆଇନ ତିଆରି କରାଯାଇଛି, ଯେଉଁ ହିନ୍ଦୁ ଆଇନ କି କୋର୍ଟରେ ବିଚାର କରାଯାଏ।
ଆଜ୍ଞା। ଆଜ୍ଞା।
ବିଚାରକମାନେ ସେଥିରୁ ନିୟମ ଆଣିକରି ଆମର ନ୍ୟାୟ ଅନ୍ୟାୟ କଥା ସ୍ଥିର କରନ୍ତି।
ଆଜ୍ଞା।
ତେଣୁ ଇଏ ହେଉଛି ସାମାଜିକ ବିଧିବିଧାନ, ସାମାଜିକ ନିୟମ ପାଇଁ ଏଗୁଡ଼ିକ ତିଆରି ହେଇଥିଲା। ଠିକ୍ ସେହିପରି ପୁରାଣ ଶାସ୍ତ୍ର ଥିଲା ଗୋଟିଏ ପ୍ରକାର ବିଦ୍ୟା। ତା କ'ଣ ନା ପୁରାଣର କାମ ହେଉଛି ଯେ ଏ ସୃଷ୍ଟି ତତ୍ତ୍ୱ, ଏ ସୃଷ୍ଟି କିପରି ହେଲା, କିପରି ଜୀବମାନେ ଜନ୍ମ ନେଲେ, କିପରି ଦେବତାମାନେ ଜନ୍ମ ନେଲେ, ଦେବ, ଦାନବ, ମାନବ ଓ ଅନ୍ୟାନ୍ୟ ପ୍ରାଣୀ କିପରି ସବୁ ଜନ୍ମ ନେଲେ, ସେ ସମ୍ପର୍କରେ ସେ କିଛି ଦର୍ଶନ ବା ଆଖ୍ୟାନ ପ୍ରସ୍ତୁତ କରିବ ପୁରାଣ।
ଆଜ୍ଞା। ଆଜ୍ଞା।
ଯେମିତିକି ଆମ ଭାରତବର୍ଷରେ ଦୁଇଟି ରାଜବଂଶ ଭାରି ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା।
ଗୋଟିଏ ହେଉଛି ସୂର୍ଯ୍ୟବଂଶ, ଅନ୍ୟଟି ହେଉଛି ଚନ୍ଦ୍ରବଂଶ।
ହୁଁ।
ଏ ଯେଉଁ ସୂର୍ଯ୍ୟବଂଶ କଥା ଆମେ କହିଲେ, ଏ ସୂର୍ଯ୍ୟବଂଶରେ ଯେତିକ ରଜା ଅଛନ୍ତି, ସଗରଙ୍କ ଠାରୁ ଆରମ୍ଭ କରି ବା ତାଙ୍କ ପୂର୍ବରୁ ସଗର, ତାପରେ ଦିଲୀପ, ଅଜ, ରଘୁ, ତାପରେ ଦଶରଥ, ରାମଚନ୍ଦ୍ର, ହରିଶ୍ଚନ୍ଦ୍ର, ଇଏ ସବୁ ରଜା।
ଆଜ୍ଞା।
ଏମାନେ ସବୁ ସୂର୍ଯ୍ୟବଂଶର ରଜା। ଇଏ ରଜାମାନଙ୍କର ପ୍ରତିପତ୍ତି ବହୁତ। ପ୍ରତିପତ୍ତି କିପରି ନା ଏମାନେ ଏକରେ ଥିଲେ ବୀର, ଦୁଇରେ ଥିଲେ ଧାର୍ମିକ, ତିନିରେ ଥିଲେ ଦାନୀ, ଚାରିରେ ଥିଲେ ସୁପାଳକ ଏବଂ ନୀତି ନ୍ୟାୟ ଧର୍ମ ଅନୁସାରେ ଜୀବ ପାଳନ କରୁଥିଲେ ବା ରାଜ୍ୟ ଶାସନ କରୁଥିଲେ।
ଆଜ୍ଞା।
ଏଣୁ ସେମାନଙ୍କର ପ୍ରତିପତ୍ତି ଥିଲା ଯେମିତି ବୀର, ଠିକ୍ ସେଇଭଳି ସେମାନେ ଧର୍ମର ପାଳକ, ଦେବ ପୂଜକ ଏବଂ ସେହିପରି ମାନେ ହେଉଛନ୍ତି ପ୍ରଜାମାନଙ୍କ ସୁଖ ଦୁଃଖରେ ଏମାନେ ଭଲ ଭାବରେ ସାଥୀ ହୋଇକି ରହିଥିଲେ।
ଆଜି ଆମେ ଶୁଣୁଥିଲେ ଅଷ୍ଟାଦଶ ବିଦ୍ୟା ସମ୍ପର୍କରେ, କିନ୍ତୁ କ'ଣ କରିବା, ସମୟ ତ ହେଇସାରିଲାଣି, ଆପଣମାନଙ୍କ ଠାରୁ ଆମକୁ ବିଦାୟ ନେଇକି ଯିବା ପାଇଁ ପଡ଼ିବ। କିନ୍ତୁ ଆଗାମୀ ଅଧ୍ୟାୟରେ ପୁଣି ନୂଆ ଶବ୍ଦ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଶବ୍ଦବ୍ରହ୍ମ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।
ନମସ୍କାର।